ହେ ଗାଇଜ୍, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଛି ଆପଣ, ମୁଁ ଏବେ ଗାଧା ପାଧା ପୁରା ରେଡ଼ି ହେଇସାରିଛି। ତାପରେ ମୁଁ ଏବେ ଗୋଟେ ଜାଗାକୁ ଯିବାର ଅଛି, ମାନେ ମାଲଦୁ ଯିବାର ଅଛି, ଗୋଟେ କାମ ଅଛି, ସେଥିପାଇଁ ମୁଁ ରେଡ଼ି ହେବ ମାନେ ବାହାରିଛି। ତାପରେ ଏପଟେ ଘରେ କ'ଣ କରୁଛନ୍ତି ଆପଣମାନଙ୍କୁ ଗୋଟେ ସେୟାର କରିବି। ତ ଗୋଟେ କଥା କହିଦେଉଛି, ମାନେ ଭିଡ଼ିଓ ଆସିପାରୁନଥିଲା, ଗୋଟେ କାରଣ ଥିଲା। ମାନେ କାରଣଟା କ'ଣ ହେଉଛି ନା, ଘର କାମ ଚାଲୁଛି ଆଉ ମୋତେ ଲେବର ଉପରେ ଖଟିବାକୁ ପଡ଼ୁଛି, ସେଥିପାଇଁ ତ ଭିଡ଼ିଓ ମୁଁ ଆଣିପାରୁନି। କିନ୍ତୁ ଆଜି ମୋତେ ଫ୍ରି ଅଛି ଟିକେ, ଆଜି ମୁଁ ଭିଡ଼ିଓ କରିକି ପୋଷ୍ଟ କରିଦେବି, ଆପଣମାନେ ଦେଖିଦେବେ। ଆଉ ସେଥିରେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଆପଣମାନେ ଜଣାଇଦେବେ କେମିତି ଲାଗିଲା ଭିଡ଼ିଓ। ତାପରେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା ଘରେ କ'ଣ କରୁଛନ୍ତି। ତାପରେ ଦେଖନ୍ତୁ, ଆମ ଘରେ ହେଉଛି ଚୁଲି, ଆମ ବୋଉ ଚୁଲିରେ କରୁଛନ୍ତି।
ଆଉ ଗୋବିନ୍ଦ ମଗର
ଏପଟେ ମାଟିର ଚୁଲିଟା ଥିଲା, ଭାଙ୍ଗିଗଲା, ସେଥିପାଇଁ ଏଇଟାକୁ ସିମେଣ୍ଟ ଗୋଟେ ନୂଆଟା ବନାଉଛନ୍ତି।
ବାବା ଝିଟି
ଆଉ ସେପଟେ ତାଙ୍କ ବାବା କେମିତି ହେଉଛନ୍ତି, ମଦ ଖାଇ କେମିତି ହେଉଛନ୍ତି ଦେଖ ବାବା।
ମୁଁ କହୁଥ କିଏ କହୁଛି?
ହୁଁ, ଭିଡ଼ିଓ।
ଶାଢ଼ୀ
ଆଉ ଏପଟେ ତରକାରୀ ଭଜା ବସିଛି, ଏଠି ଆଳୁ ଧୋଇ ପକାଉଛନ୍ତି, ଏଠି ଗୋଟେ ଏଠି ରୋଷେଇ କରୁଛନ୍ତି।
ମାଗିଲେ ମାଗିଲେ
ପକାନ୍ତି ଆଳୁ, ଖାଲି ଆଳୁ କାନ୍ଦି ଥାଉଛି।
କ'ଣ ଦେଖୁଛନ୍ତି? ଆଉ ଏପଟେ ଘରେ କାମ ହେଇସାରିଛି,
ପଳେଇ
କିଏ କହିଲା?
ଦେଖନ୍ତୁ, ବୁଝିପାରିଲେ, ଘର କାମ ଟୋଟାଲ ହେଇସାରିଛି।
ପଳେଇ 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 ଆଜି ରହିବି ପଳେଇ।
ପ୍ଲାଷ୍ଟର, ଗେଡ଼ିଙ୍ଗ, ସେ ସବୁ ସେପଟ ଲାଷ୍ଟ ଘରରେ ଏପର୍ଯ୍ୟନ୍ତ ସବୁ କିଛି କାମ ହେଇସାରିଛି।
ନାଇଁ, କଣ ପଳେଇ, ମୁଁ ଗଞ୍ଜି
କେବଳ ବାହାରଟା ପ୍ଲାଷ୍ଟର ହେବ, ସେପଟ ବାହାରଟା ପ୍ଲାଷ୍ଟର ହେବ, ବୁଝିଗଲେ।
ଗଞ୍ଜି
ସବୁ କିଛି ବର୍ତ୍ତମାନ କାମ ସରିଯାଇଛି। ଆଜି ରେଷ୍ଟ ଅଛୁ, ଏବେ ଆପଣମାନେ ଭିଡ଼ିଓଟା ବନେଇବା ଯାଉନ।
ଗଞ୍ଜି ଦେଇଛି ଲାଗିଲ। ହଁ, ଚାରେ ଛାଡ଼ିଦଉ ବାଇଟା।
କୁମାର ଗାଁକୁ ପଇସା ସରିବ।
ଭିଡ଼ିଓ ନନା ଦେଖା ଛାଡ଼ିଲେ ନନା ସମସ୍ତେ ହସିଲେ ଲୋକ।
ଛାଡ଼ିଦେ ଆଉ କମ ପଳେଇ ପଇସା ଟଙ୍କା ଯୋଉ ମାଗି ଇଏ 10,000 ଅଛି, ମାଗିକି ଖାଇଦି ଭିକାରୀ ହେଇଛି ରେ। ମୁଁ ତ କହୁଛି ଛାଡ଼ିଦେ, ପଳେଇ ଆଉ ଗଲେ ଆଉ ଥରେ 20-30 ହଜାର ଆଣିବି, ଏବେ ଆଉ ଟଙ୍କାଟେ ଦେବିନି।
ଦେଖନ୍ତୁ, ମଦ ଖାଇ କେମିତି ହେଉଛନ୍ତି ମୋ ବାବା। ଗୁଡି କ୍ୟା ଗୁଡି
ଯା ଯା, ପଣ୍ଡିଚେରୀ ଅଛି, ପଳେଇ ଗୋଟେ ପଣ୍ଡିଚେରୀ ଅଛି, ପଳେଇ।
ଗୁଡି ଏ ଗୁଡି, କି ରୋଷେଇ ହେଇଛି, କ'ଣ ହେଇଛି, ଟିକେ କହିଲେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ
ରାତି 9ଟା ପହଞ୍ଚିବି। ଗୋଟ ଗୋଟ ଏ କ'ଣ ଡାକିନା କ'ଣ?
ତା ତାର କୌଶଳ ଗାଣ୍ଠି
ଏ କ'ଣ କର ପଳେଇ।
କହୁନ।
କାଳ ଭଳିଆ ସବୁ ତା ନାଗିଲା 300 ଲୋଲା
ଖାଇବା ପାଇଁ ବସିଗଲେ। ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଭାତ, ତାପରେ ଏପଟେ ଅଛି ଆଳୁ ବଢ଼ି, ଏମିତି ଗୋଟେ ସାଧା ତରକାରୀ ହେଇଛି ଗୋଟେ, ତାପରେ ଆଳୁ ଭଜା, ଇଆଡ଼େ ପିଆଜ ଲଙ୍କା।
କିଏ ସିଏ ଦେଲେ ମୁଁ ମଦ ଖାଇ ଖାଉନି,
ଆଣୁନି ସେ ଡମାଟା ଦଉନୁ।
ଠିକ୍ ଅଛି, ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ଭିଡ଼ିଓରେ।
ରହିବାଟା ଭୁଲ କଥା, ବସିବାଟା ଭୁଲ। ମୁଁ ପଳେଇ ରାତିରେ ଦେନା ପଳେଇ।
କିଏ ବି ସେଇଟା?
ଏ ତାର
ସେ ତା ପୁଅ ଧରି ଯାଉଛି ନା କଣ?
ଘର ଦ୍ୱାର ଯାଉଛି ଡାକିଲା, ମୁଁ ନାଇଁ ନାଇଁ, ମାଗେ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମାଲଦୁର ଯେଉଁ କାମ ପାଇଁ ଆସିଥିଲି ସେ କାମ ସରିଗଲା। ଏବେ ବର୍ତ୍ତମାନ ଘରକୁ ଯାଉଛି। ରୋଡ଼ରେ ଅଛି, ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ପୁରା ବହୁତ ଜୋରେ ଖରା ହେଉଛି, ପୁରା ଏତେ ଗରମ ହେଲାଣି। ମାନେ ଗାଡ଼ିରେ ଯାଉଥିଲି, ଟିକେ ମାନେ ପବନ ବାହାରୁଛି, ନହେଲେ ପୁରା ପବନ ଟିକେ ନାହିଁ। ତ ଏବେ ଡେରି କରିବନି, ଘରକୁ ଯିବା। ଆଉ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲି ଆଉ ମୁଁ ଭୋକରେ ଅଛି, କିନ୍ତୁ ଦେଖନ୍ତୁ ମୋ ସ୍ତ୍ରୀ କେମିତି ଖାଉଛନ୍ତି, ମାନେ ଡାକୁନାହାନ୍ତି, ତା ସହିତ ସେ ଖାଉଛନ୍ତି। ଦେଖନ୍ତୁ, ଡାକିବାର ନାହିଁ, ଖାଇବାରେ ବ୍ୟସ୍ତ, ଆରେ ମୁହଁ ମୋଡ଼ୁଛନ୍ତି। ଦେଖନ୍ତୁ, ସିଏ ଖାଉଛନ୍ତି ଭାତ ସବୁ ଗୋଳାଗୋଳି କରିଦେଇଛନ୍ତି। ସେଇଟା କ'ଣ ଭାତ ଆଳୁ ବଡ଼ି ତରକାରୀ, ଇଏ ଏପଟେ କଲରା ଭଜା ଆଳୁ ପକେଇକି, ବୁଝିପାରିଲେ? ଭାତ ଆଳୁ ତରକାରୀ ଗୋଟେ କରିଛନ୍ତି ବଢ଼ି ପକେଇକି, ତାପରେ ସିଏ କରୁଛନ୍ତି କ'ଣ କଲରା ଆଳୁ ଭଜାକୁ ଭାଜି ସିଏ ଖାଉଛନ୍ତି। ବଟ୍ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 2:05। ଏବେ ଜଷ୍ଟ ଖାଇକି ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିଲି। ତାପରେ ଏବେ ନା ବହୁତ ଟାୟାର୍ଡ଼ ହେଇଗଲାଣି ନା, ମାନେ ଏବେ ଆସିଥିଲି, ଟାୟାର୍ଡ଼ ବହୁତ ହେଇଗଲା, ସେଥିପାଇଁ ମୁଁ ଏବେ ଶୋଇପଡ଼ୁଛି। ତାପରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି। ଶୋଇକି ଉଠି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଘରର ବର୍ତ୍ତମାନ କି କି କାମ ହେଇଛି, କେଉଁଟା କେଉଁଟା ହେଲା, ଆଉ କ'ଣ ବାକି ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋତେ ବହୁତ ଟାୟାର୍ଡ଼ ହେଉଛି, ମୁଁ ବର୍ତ୍ତମାନ ଶୋଇପଡ଼ିବି, ତାପରେ ମୁଁ ଉଠିବି। ତାପରେ
2,000 years later.
ହେଲାଣି 4ଟା ପାଖାପାଖି ହେଇଗଲାଣି। ଏବେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଆମ ଘରର ଡିଜାଇନ୍ ହେଇଛି। ଡିଜାଇନ୍ ତ ଏମିତି ବି କିଛି ନାହିଁ, ବଟ୍ ସିମ୍ପଲ୍ ହେଇଛି, ଯେଉଁଟାକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆରାମସେ ବଞ୍ଚିପାରିବ, ରହିପାରିବ। ତ ଦେଖାଉଛି, ଚାଲ।
ତ ଫାଷ୍ଟ ଏଇଟା ହେଉଛି ଗେଡ଼ିଂ ହେଇଯାଇଛି ଆଉ ଏମିତି କିଛି ଡିଜାଇନ୍ ହେଇଛି, ଆପଣମାନେ ଦେଖୁଛି। ଏବେ ଦେଖନ୍ତୁ, ଭିତରେ ପାଣି ବି ଅଛି। ତାପରେ ସେପଟେ ଗୋଟେ ଫାଷ୍ଟ ଘର ଅଛି, ଦେନ୍ ସେପଟେ ଗୋଟେ ବେଡ଼ରୁମ୍, ତାପରେ ଏଠି ଗୋଟେ ଘର, ଏପଟେ ଗୋଟେ ବେଡ଼ରୁମ୍। ଠିକ୍ ଅଛି, ଏପଟେ ଅନ୍ଧାର ଅଛି, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖୁନି। କିଛି ଏମିତି ଜିନିଷ ପଡ଼ିଛି ଏପଟେ ହେଲା। ଏପଟେ ଗୋଟେ ବେଡ଼ରୁମ୍। ତାପରେ ଇଏ ହେଉଛି ଠାକୁରଙ୍କ ଘର। ଦେଖିପାରୁଥିବେ ବର୍ତ୍ତମାନ ଠାକୁରଙ୍କ ଚିତ୍ର, ମା ଲକ୍ଷ୍ମୀଙ୍କର ଚିତ୍ର ସେଠି ହେଇଛି। ସେଠି କିଛି ସିଂହାସନ, ମାନେ ଠାକୁର ରହିବା ପାଇଁ, ଫଟୋ ରହିବା ପାଇଁ ଜାଗା ଛଡ଼ା ହେଇଛି। ଆଉ ଏମିତି କିଛି ଏଇଟା ରହୁଛି ଠାକୁରଙ୍କ ଜାଗା। ତାପରେ ଏଇଟା ହେଉଛି କିଚେନ୍ ରୁମ୍। ଦେଖନ୍ତୁ, କିଚେନ୍ ରୁମ୍, ତାର ଡିଜାଇନ୍ ବି ବନା ହେଇଛି, କିନ୍ତୁ ଏବେ ସିମ୍ପଲ୍, କିଛି ବି ହେଇନି। ଏପଟେ ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଏପଟେ ବାଥରୁମ୍ ଅଛି, ଏପଟେ ଲାଟ୍ରିନ୍ ଅଛି। ତାପରେ ଏମିତି କିଛି ଆମର ବାରି ରହୁଛି। ଇଏ ହେଉଛି ଆମ ବାରି, ସେ ପର୍ଯ୍ୟନ୍ତ ଜାଗା ଆମର ଅଛି। ଆଉ ଏଠି କିଛି ଲଙ୍କା ଗଛ ଏମିତି ଜିନିଷ ଲାଗିଛି। ଆଉ ଏମିତି ଅନାବନା, ମାନେ ଏପର୍ଯ୍ୟନ୍ତ କିଛି ବି ଜିନିଷ ଲାଗିନି, କିନ୍ତୁ ଗୋଟେ ଗୋଟେ ଲଙ୍କା ଗଛ ଲଗା ହେଇଥିଲା। ଆଉ ଇଏ ଥିଲା ଆମର ଘର। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବହୁତ କିଛି ହେଇନି, 6 ବଖରା ଆମ ଘର, ବୁଝିପାରୁଛନ୍ତି? ଫାଷ୍ଟ ଘର, ତାପରେ ସେକେଣ୍ଡ ଘର, ତାପରେ ଏଇଠି ମୁଁ ଛିଡ଼ା ହେଇଛି ଥାର୍ଡ଼ ଘର, ତାପରେ ସେପଟେ ବେଡ଼ରୁମ୍ ଗୋଟେ ଅଛି, ଆଉ ସେପଟେ ଗୋଟେ ବେଡ଼ରୁମ୍ ଅଛି। ଇଏ ଗୋଟେ ଘର। ଇଏ ହେଉଛି ହଲ୍ ଘର। ଦେଖନ୍ତୁ, ଏଇଟା ହେଉଛି ବାହାର ବାଲକୋନି। ତାପରେ ଇଏ ହେଉଛି ହଲ୍ ଘର, ଇଏ ଗୋଟେ ବେଡ଼ରୁମ୍ ଘର। ତାପରେ ଏପଟେ ଯେଉଁଠି ମୁଁ ଛିଡ଼ା ହେଇଥିଲି, ଏଇଟା ହେଉଛି ଗୋଟେ, ଇଏ ଗୋଟେ ଡାଇନିଂ ଘର ବୋଲି ଆମେ କହିଛୁ ଏଇଟା। ତାପରେ ଗୋଟେ ମନ୍ଦିର ଅଛି, ସେପଟେ ଠାକୁର ଘର ଏଇଟା ଅଛି, ସେପଟେ ଅଛି ଆମର ଆଉ ଗୋଟେ ବେଡ଼ରୁମ୍ ଘର। ତାପରେ କିଚେନ୍ ରୁମ୍, ଲାଟ୍ରିନ୍ ବାଥରୁମ୍ ଅଛି। ଏମିତି କିଛି ଆମର ଘର ଅଛି। ଆଉ ବାହାର ସହିତ ଆପଣମାନେ ବହୁତ ଭିଡ଼ିଓ ବ୍ଲଗ୍ ଦେଖିଛନ୍ତି, ତା କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ତାପରେ ଏପଟେ ଦେଖନ୍ତୁ, ଏମିତି କିଛି ବାହାରର ବାଲକୋନି ରହିଛି, ଯେଉଁଟାକି ଫ୍ରଣ୍ଟ ଘରଟା। ଦେଖନ୍ତୁ, ଏମିତି ବାଲକୋନି ଅଛି। ଏଇଟା ହେଉଛି ଆମର ଫ୍ରଣ୍ଟର। ତାପରେ ଏଇଟା ହେଉଛି ବାଲକୋନି, ତାପରେ ଘର। ଏଇପଟେ ସେଇଠି ରୁମ୍ଟା ଅଛି, ଆପଣଙ୍କୁ ଦେଖୁଛି। ଇଏ ହେଉଛି ସେଇଠି ରୁମ୍ଟା। ବହୁତ ଜିନିଷ ପଡ଼ୁଛି, କାହିଁକିନା କାମ ଚାଲିଛି, ସେଥିପାଇଁ ଅସଜଡ଼ା ବି ପଡ଼ୁଛି। କେହି କିଛି ମାଇଣ୍ଡ କରିବେନି। ତାପରେ ଏମିତି କିଛି ଭ୍ୟୁ ଆସୁଛି ବାହାରକୁ।